ବିଜେଡି ନେତା ମନ୍ମଥ ରାଉତରାୟଙ୍କୁ ସରପ୍ରାଇଜ ଦେବେ ନବୀନ। ମିଳିବ ବଡ଼ ଦାୟିତ୍ୱ, ମଜବୁତ ହେବ ବିଜେଡି ସଂଗଠନ। ହଁ ଦର୍ଶକ ବନ୍ଧୁ, ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ। ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଲେଣି ତିନି ରାଜନୈତିକ ଦଳର ନେତା ଓ କର୍ମୀ। ପଞ୍ଚାୟତ ନିର୍ବାଚନରେ ପୁଣି ଓଡ଼ିଶା ଦଖଲ କରିବାର ସ୍ୱପ୍ନ ଦେଖିଲେଣି ଶାସକ ଦଳଠାରୁ ବିରୋଧୀଙ୍କ ପର୍ଯ୍ୟନ୍ତ। ଆଉ ଏପଟେ ସାଂଗଠନିକ କାର୍ଯ୍ୟରେ ମନ୍ଥର ଗତି ତିନି ଦଳକୁ ଅଡୁଆରେ ପକାଇଛି। କଂଗ୍ରେସ ଓ ବିଜେପି ଜିଲ୍ଲା ସାଂଗଠନିକ ସଭାପତିଙ୍କ ନାମ ଘୋଷଣା କରିଛି, କିନ୍ତୁ ପଛରେ ପଡ଼ିଯାଇଛି ନବୀନଙ୍କ ଟିମ୍। ମାତ୍ର କିଛି ଜିଲ୍ଲା ପାଇଁ ନବୀନ ସଭାପତିଙ୍କ ନାମ ଘୋଷଣା କରିଛନ୍ତି। ତେବେ କିଏ ହେବ ବିଜେଡିର ଖୋର୍ଦ୍ଧା ଜିଲ୍ଲା ସଭାପତି, ସେ ନେଇ ଚାଲିଛି ମାନସ ମନ୍ଥନ। ଏକାଧିକ ଆଶାୟୀ ସଭାପତି ଦୌଡ଼ରେ ଥିବା ହେତୁ ଜିଲ୍ଲା ସଭାପତି ଚୟନରେ ବିଳମ୍ବ ହେଉଛି। ଖୋର୍ଦ୍ଧା ବିଜେଡିର ଜିଲ୍ଲା ସଭାପତି ହେବା ପାଇଁ ଆଶାୟୀଙ୍କ ସଂଖ୍ୟା ଅନେକ। ବେଗୁନିଆ ବିଧାୟକ ପ୍ରଦୀପ ସାହୁ, ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଭଳି ଅନେକ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ବର୍ତ୍ତମାନ ବେଗୁନିଆ ବିଧାୟକ ପ୍ରଦୀପ ସାହୁ ନବୀନ ନିବାସରେ ନବୀନଙ୍କୁ ଭେଟିବା ପରେ ତାଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ମିଳିବା ନେଇ ଜୋର ଚର୍ଚ୍ଚା ହେଉଥିଲା। ଗତ 16 ତାରିଖରେ ନବୀନଙ୍କୁ ଭେଟିବା ସମୟରେ ଜିଲ୍ଲା ସଭାପତି ଦାୟିତ୍ୱ ପଦକୁ ନେଇ ଆଲୋଚନା ହୋଇଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ସେହିପରି ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ଗତ ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିରେ ମିଶିବା ଏବଂ ସାଂସଦ ଟିକେଟରେ ନିର୍ବାଚନ ଲଢ଼ିବା ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ବର୍ତ୍ତମାନ ମଧ୍ୟ ରାଜନୀତିରେ ବେଶ୍ ସକ୍ରିୟ ମନ୍ମଥ ରାଉତରାୟ। ଯଦି ମନ୍ମଥଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ମିଳେ, ତୃଣମୂଳ ସ୍ତରରେ କର୍ମୀଙ୍କ ସହ ମିଶି କାମ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆମଦାନୀ ନେତା ପ୍ରଦୀପ ସାହୁ କି ନବାଗତା ମନ୍ମଥ ରାଉତରାୟ ଉପରେ ଭରସା କରିବେ ନା ଆଉ କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାହା ଦେଖିବାର କଥା। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।